ଦେଶୀ ଚିକେନ୍। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେଉଛି ଆଜି ଆମ ଘରକୁ ଜଣେ ପୁରା ଖାସ୍ ଲୋକ ଆସିବାର ଅଛି। କିଏ ଆସିବାର ଅଛି ତ ବର୍ତ୍ତମାନ କହିବି ପାରିବିନି, ସେଇଟା ଗୋଟେ ସସ୍ପେନ୍ସ ରହିଛି। ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କିଏ ଆମ ଘରକୁ ଆସୁଛି, କ'ଣ ସବୁ ହେଉଛି, କ'ଣ ନାହିଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଯେ ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ। ଭାଇ, ସେ ଖାସ୍ ଲୋକଙ୍କ ପାଇଁ ଖାସ୍ ଜିନିଷ ବି ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଖାଲି ସେମାନେ ଆସିବାର ଅପେକ୍ଷା ରହିଛି। ଖାସ୍ ଜିନିଷଟି ହେଲା ଦେଶୀ ଚିକେନ୍। ତାକୁ ବି ସୁଦ୍ଧା ପ୍ରସ୍ତୁତ କରିକି ନେଇଯାଇଛି ଘରକୁ। ଚାଲନ୍ତୁ ଯିବା। ହେଉଛି ପୁରା ଦେଶୀ ଗଞ୍ଜାଟେ ଗୋଟେ ପାଇଗଲି ନା, ସେଥିପାଇଁ ତାକୁ ନେଇ ଆସିଲି। କାରଣ ଯେହେତୁ ସେ ଖାସ୍ ଲୋକ, ସେଥିପାଇଁ ଗୋଟେ ଦେଶୀ ଗଞ୍ଜା ନ କଲେ ହେବନି। ଦେଶୀ କୁକୁଡ଼ା ବି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଖାଲି ଅପେକ୍ଷା କରିବା କେତେବେଳେ ସେ ଖାସ୍ ଲୋକ ଆସୁଛନ୍ତି ଆଉ କିଏ ସେ ଖାସ୍ ଲୋକ। ଆପଣମାନେ ବି ବହୁତ ଏକ୍ସାଇଟମେଣ୍ଟ ହେଇଯିବେଣି, କିଏ ସେ ଖାସ୍ ଲୋକ, କାହା ପାଇଁ ଏତେ ଦେଶୀ କୁକୁଡ଼ା କରାଯାଉଛି, କ'ଣ ହେଇଛି ଘଟଣା କ'ଣ। ଖାଲି ଟିକେ ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଅଳ୍ପ ସମୟ ପରେ ସେ ଖାସ୍ ଲୋକ ବି ଆସିଯିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଅପେକ୍ଷା କରନ୍ତୁ ଖାଲି ଟିକେ। ଆମର ଖାସ୍ ଲୋକ ବି ଆସିସାରିଲେଣି। ଭାଇ, ସେ ଖାସ୍ ଲୋକ ହେଉଛନ୍ତି ମୋ ଭାଇ, ଦେଇ ଆଉ ମୋ ଭାଣିଜୀ। ଫାଇନାଲି ମୋ ଭାଣିଜୀ ବି ଆସିସାରିଲାଣି। ହଁ, ଏଇ ହେଉଛି ମୋ ଭାଣିଜୀ, ପରି ଡ୍ରେସ୍ ପିନ୍ଧିଛି। ଆଇଆ ଆମ ଗେଣ୍ଡୁଆ କିଏ ମୁହଁ ଶୁଖେଇଛି ଏମିତି? ଏ ଟିକେ ଯାଦୁ ବାଟରେ ଟିକେ ଯାଦୁ କରିଦେନି, ଯାଦୁ। ହଁ, ଏ ଯାଦୁ ଯାଦୁ ଯାଦୁ। ମାମୁଁକୁ ଟିକେ ଦେନି, ମାମୁଁକୁ ଟିକେ ଯାଦୁ କରିଦେଉ, ମାମୁଁକୁ ଟିକେ ଦେ। ହଁ, ଯାଦୁ କରିଦେନି ଟିକେ। ଇ ବେ, ଏଟା କାହିଁକି ଏମିତି ହଉଛି କିଏ? ଭୁ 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 ଭୁ। ତିନିଟା କୁକୁର ଆଇଲେଣି ବେ, ତିନିଟା କୁକୁର। ଭୁ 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 ଭୁ। ଥାବେ ଥାବେ, ଦେଖିଆ କାହିଁ ଛତା ବାଡ଼ି ଦେଖିଆ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏଠିକି ଆସ ବେ ଦି ଜଣ ପିଲେ, ଏଠିକି ଆସ, ଆସ, ଆସ। ବାଏ ବାଏ ସାଙ୍ଗ। ନା, ଟିକେ କ'ଣ ଟିକେ କହିଦେନି ଟିକେ। ଉଫ ଉଫ। ହଁ। ତୋ ନାଁ କ'ଣ ଲୋ? ତୋ ନାଁ? ହଁ, ନା, ତୁ କ'ଣ ପାଉଡର ଗୁଡ଼ା ମାରି ହେଉଛୁ? ଇସ୍, ଆହୁରି ବୁଢ଼ା ଗାଣ୍ଡିଆ ହେଲୁଣି, କଳା ନାଉଛି। ଇସ୍। ବର୍ତ୍ତମାନ ଏଠି ଭାଇ, ଦେଇ ଆଉ ମା ବସିକି କଥା ହେଉଛନ୍ତି। ମା ବି ରୋଷେଇ କରୁଛନ୍ତି। ବର୍ତ୍ତମାନ ଆମେ ଚିକେନ୍ କଷା ଖାଉଛୁ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦେଶୀ ଚିକେନ୍ କଷା।
କ'ଣ ପରି ଡ୍ରେସ୍ ପିନ୍ଧୁଛୁ ନା? ହାଁ, ଏ ପରି ଡ୍ରେସ୍ ପିନ୍ଧୁଛି। ଆଉ ଇଏ ତ ଆମ ଗେଣ୍ଡୁଆ। ଆଉ ଦେଖା ଟିକେ ତ ପରି ଡ୍ରେସ୍ ଟିକେ ଦେଖେ ତ, ପଛପଟେ ଟିକେ ବୁଲିକି ଦେଖାନ୍ତୁ ତ ପରି ଡ୍ରେସ୍। ହଁ, ହେଇଛି। ଆଉ ଟିକେ ତ ଯାଦୁ ବାଡ଼ି କାହିଁ? ଏଇ ବା ବାଡ଼ି, ଏଇ ଧରଛୁ ଭାଇ, ଏଇ ହଁ, ଏଇ ଭାଇ ତ ଯାଦୁ ବାଡ଼ି ଏଇ। ହଁ, ହେଇ ଦେଖୁଛୁ ନାନୁ, ଟିକେ କହିଦେ। ଏ ହା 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 ହା। ନାନୁ, ନାନୁ, ଦେ, ଝିଅକୁ ଦେ ଟିକେ ଫୁଟି। ସେ ବା ତ ଭାଣିଜି। ହେ ବା କସ ପାଇଲା ତ। ଏ ତାକୁ ଟିକେ ଦେ। ଏ ଦେ, ତା ଇଏ ଦେ। ହୁଁ, ର। ହୁଁ, ନାଇଁ। ସବୁ ପିଇଦେଲା ଇଏ। କାଇଁ? ହଁ, ତୁ ଦେଖିଆ, ତୋ ପାଟିକି ଯାଉଛୁ ନା ଦେଖିଆ।
ଦେଖିଆ କଣ ନାଇଁ ଦେବା, ନାଇଁ ଦେବା।
ଆଉ ତୋ ପାଟିକି ଯାଉନି, ତୁ ବଡ଼ ଛୁଆଟା, ତା ପାଟିକି। ଆପଣମାନେ ସମସ୍ତେ ତ ଦେଖିଲେ, ସେ ଖାସ୍ ଲୋକ ହେଉଛନ୍ତି ମୋର ଭାଇ ଆଉ ମୋ ଦେଇ ଆଉ ତା ସହିତ ମୋ କୁନି ଭାଣିଜୀଟା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।